ସ୍ୱାଧୀନ ହେବାର 75 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ଆଜି ବି ଲୋକମାନଙ୍କର ମାନସିକତାରେ କୌଣସି ପରିବର୍ତ୍ତନ ହେଉନାହିଁ। ଆଜି ମଧ୍ୟ ଜାତି, ରଙ୍ଗ ତଥା ଛୋଟ ବଡ଼ ବାଛ ବିଚାର ଦେଖିବାକୁ ମିଳେ। ଭାରତ ସମ୍ବିଧାନକୁ ସମ୍ମାନ ଦେବା ପରିବର୍ତ୍ତେ ରୁଗ୍ଣ ମାନସିକତା ଯୋଗୁଁ କେତେ ଯେ ରକ୍ତପାତ ହେଉଛି। ହଁ ଦର୍ଶକ ବନ୍ଧୁ, ଗୋଟିଏ ମା ପାଇଁ ସବୁ ପୁଅ ସମାନ, ସବୁ ଭକ୍ତ ସମାନ। କୋଉ ମା କୋଉ ପୁଅର କ୍ଷତି କରେନି, କିନ୍ତୁ ଯେତେବେଳେ ପରମ୍ପରା କଥା ଆସେ, ପରମ୍ପରାକୁ ଗଢ଼ିବା ବାଲା ଭୁଲି ଯାଇଛି କିଏ କାହାର। ପରମ୍ପରାର ପୂଜାରୀମାନେ କହୁଛନ୍ତି, ମା ତୁମ ଅଛୁଆଁ ଜାତି ଘର ଦାଣ୍ଡକୁ ପୂଜା ପାଇଁ ଗଲେ ଅପବିତ୍ର ହୋଇଯିବ।
ଗ୍ରାମ ଗୁଜୁରାଳି, ଦଳିତ ପାଣସାହି, ତୁରୁମୁ ପଞ୍ଚାୟତର ଅନ୍ତର୍ଗତ ସାଇଟ୍ ଆମର ରୋଡ କଡ଼ ନିକଟସ୍ଥ ଆମେ ରାଜରାସ୍ତାର ମୁଖ୍ୟରେ ଅବସ୍ଥିତ। ତ ଗତ ବର୍ଷ ଆମେ କହିଥିଲୁ ଯେ ଠାକୁରଙ୍କୁ ତମେ ରାଜରାସ୍ତା ଉପରେ ନ ରଖି ଗାଁ ମଧ୍ୟକୁ ଟିକେ ଆସ, ଆମେ ଠାକୁରଙ୍କୁ ଭଲ ଦର୍ଶନ କରିବୁ। ତ ସେଥିପାଇଁ ଆମେ ଥାନାରେ ଜଣେଇଥିଲୁ ଏବଂ ତହସିଲଦାର, ଆଇଆଇସି ମାଧ୍ୟମରେ ବହୁତ ଉଭୟ ପକ୍ଷରୁ ଡାକିକି ସମ୍ବିଧାନର ଅଧିକାର ଏବଂ ତାଙ୍କ ସମାଧାନ କେମିତି କରାଯିବ ସବୁ ବତେଇଥିଲେ, କହିଥିଲେ। ସେମାନେ ହଁ ହଁ ମାରିକି, ହଁ ଆଜି କହିବୁ, ହଁ କାଲି କହିବୁ କହିକି ବାରମ୍ବାର ବାଇଦା ମାରିକି ଦିନ ପଳେଇଲା, ଯାତ୍ରା ସରିଗଲା। ଦର୍ଶନ ଗଲା ବର୍ଷ କଲାବେଳକୁ ସେମିତି ଗତ 9/6/2024ରେ ମନ୍ଦିର ତାଲା ଖୋଲିଲେ ନାହିଁ। ଆମେ ଆମ ଉପରେ ଗଣ୍ଡଗୋଳ କରିବାକୁ ଧାଇଁଲେ, ଆମେ ତାଲା ତମକୁ ଖୋଲିବୁନୁ, ତମ ପାଣ ମାନେ କ'ଣ କରୁଛ କର। ତାପରେ ଯେତେବେଳେ ଆମେ ରାସ୍ତା ରୋକ ଆନ୍ଦୋଳନ ପ୍ରତ୍ୟୟ କଲୁ, ତାପରେ ସେତେବେଳେ ଆମର ଆଇଆଇସି, ତହସିଲଦାର ଯାଇକିରି ତାଲା ଖୋଲିଲେ ମନ୍ଦିରର। ଆମେ ଠାକୁରଙ୍କୁ ଦର୍ଶନ କରି ଫୁଲ ବରଣ ନେଇକି ଆମେ ନିଜେ ଗୋଟେ ଗାଁରେ ଆମେ ନିଜ ସାହିରେ ଯାତ୍ରା କଲୁ। ଯେହେତୁ ଆମେ ଗରିବ ଦଳିତ ଲୋକ, ଆମେ ଯେ ଲକ୍ଷ ଲକ୍ଷ ଟଙ୍କା ଚାନ୍ଦା କରି ସବୁବେଳେ ଯାତ୍ରା ନାଟ କରିବୁ, ଏଇଟା ଆମ ଉପରେ ସମ୍ଭବପର ନୁହଁ। ଆଗରୁ ପରମ୍ପରା ଗାଁରେ ଆମେ ଥିଲେ ଚଳି ଯାଉଥିଲା। ଆମେ ବର୍ତ୍ତମାନ ଆମ ପିଲାମାନେ ସମସ୍ତେ ଶିକ୍ଷିତ ହେଲେଣି, ପାଠ ପଢ଼ିଲେଣି, ତ ଜାତିଭେଦ ଛୁଆଁ ଛୁଆଁ ଉଠିବ କେମିତି ଯଦି ଏଇ କଟକଣା ନ ହଟିବ?
କହିଲେ ଆଜ୍ଞା?
କୁମର ନାୟକ।
ହଁ, କ'ଣ ଘଟଣା ଘଟିଛି, ଆଜି ଆସିଥିଲେ?
ପରମ୍ପରାରୁ ଆମେ ସଦାସର୍ବଦା ସେ ଗୁଜୁରାଳି ଗ୍ରାମରେ ମା ପାଟଖଣ୍ଡାଙ୍କର ଯାତ୍ରା ଉତ୍ସବ ହୋଇଥାଏ। ଆମ ଗ୍ରାମର ରୋଡ ମଝିରେ ନେଇକି ସେମାନେ ମହାପ୍ରଭୁ ପୂଜା କରନ୍ତି। ଆମକୁ ସେଆକୁ ବହୁତ ଅସମ୍ମାନ ଲାଗିଲା। ସେମାନଙ୍କୁ କହିଲୁ, ଆମ ଗାଁ ସାହି ଭିତରକୁ ଟିକେ ଆସି ପୂଜା କରନ୍ତୁ। ସଦାସର୍ବଦା ଆମେ ତାଙ୍କ ସହିତ ଜଡ଼ିତ ଅଛୁ। ଚାନ୍ଦା ଭାଦା ଯାବତୀୟ କଥା ସବୁ ତାଙ୍କ ସହିତ ଆମେ ପରମ୍ପରାରୁ ଲାଗି ରହିଅଛୁ।
ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଭଞ୍ଜନଗର ନିକଟ ଗୁଜୁରାଳି ଗ୍ରାମରେ ମା ପାଟଖଣ୍ଡା ଠାକୁରାଣୀ ବାର୍ଷିକ ଉତ୍ସବ ବହୁ ଆଡମ୍ବରରେ ପାଟ ପଟୁଆର ସହ ଧୁମଧାମରେ ପ୍ରତ୍ୟେକ ବର୍ଷ ପାଳନ ହୋଇଆସୁଛି। ରାସ୍ତା ଅବରୋଧ କରିଥିଲେ, କିନ୍ତୁ ସମସ୍ୟା ସମାଧାନ ହୋଇପାରିନଥିଲା। କିନ୍ତୁ ଇତିମଧ୍ୟ ଗ୍ରାମବାସୀମାନେ ଏ ବିଷୟରେ ଭଞ୍ଜନଗର ଥାନା ଅଧିକାରୀ, ଭଞ୍ଜନଗର ଉପଜିଲ୍ଲାପାଳ, ତହସିଲଦାର, ଏସ୍ଡିପିଓ, ଭଞ୍ଜନଗର ଅତିରିକ୍ତ ଆରକ୍ଷୀ ଅଧିକାରୀଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି ଏବଂ ଆଶା କରିଛନ୍ତି ଯାତ୍ରା ପୂର୍ବରୁ ସବୁ ସମସ୍ୟା ଦୂର କରିବେ ବୋଲି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ମାଣି ଟିଭି।